ଆମେ ସରକାରଙ୍କ ପାଖରେ ବହୁତ ନିବେଦନ କରି ଆକୁ ନେଇଛୁ। ଆଜି ନୂଆ ସରକାର ପାଇଁ ନିବେଦନ ହେଉଛି, ମିଶନ ଶକ୍ତି ଯଦି ଆଗକୁ ବଢ଼ାଯିବ, ସରକାର ବହୁତ ସଫଳତା ପାଇବେ।
ସାର୍, ଆପଣଙ୍କୁ ଲାଗୁନି ବିଗତ ସରକାର ନିୟମକୁ ଉଲ୍ଲଂଘନ କରି, କାରଣ 5 ବର୍ଷର ଏମାନଙ୍କର କଣ୍ଟ୍ରାକ୍ଟ, ଏମାନଙ୍କୁ ବତାଗଲାନି,
ଏକରେ ବିଗତ ସରକାର ନିଷ୍ପତ୍ତି କରିଥିଲା ଆଇନଗତ ଦିଗ ଦେଖିକି ବି ଆଙ୍କୁ ସରକାରୀ ସ୍ତରରେ ଅଣାଯିବା ପାଇଁ ନୋଟିଫିକେସନ ଅଛି, 100% ଗ୍ରାଣ୍ଟ ଆଣିଛି, ଗ୍ରାଣ୍ଟ ଦେବା ପାଇଁ ନୋଟିଫିକେସନ ହେଇଛି।
ସରକାରୀ କରିଦେଇଥିଲେ ସରକାର ବି ମାନିବା ବାଧ୍ୟ।
ନା, ସେଟା ନୋଟିଫିକେସନ ଜାରି କରିଛନ୍ତି, କରିନାହାନ୍ତି କିଛି ନୁହଁ। ଆଜି ସରକାର ତାକୁ ଆଗକୁ ନେବାର ଅଛି, ସେ କରିଛନ୍ତି ସବୁ।
କିନ୍ତୁ ଇଏ 5 ବର୍ଷିଆ କଣ୍ଟ୍ରାକ୍ଟ
5 ବର୍ଷିଆ କଣ୍ଟ୍ରାକ୍ଟ ପରେ 12 ବର୍ଷ ରହିଲେ କେମିତି? ମୋର ଆଜି ପ୍ରଶ୍ନ, 12 ବର୍ଷ ରହିଲେ କେମିତି?
ରିନ୍ୟୁ କରିଥିବା।
ମାନେ ହଁ, ମୁଁ କଥା ହଉଛି, ସେଥିରେ ବି ନୋଟିଫିକେସନ ଆସିଛି, ମୁଁ କପି ବି ଆପଣଙ୍କୁ ଦେଖେଇବି। ଆଙ୍କୁ ସରକାରୀ ପରିସର ଭିତରୁ ଅଣାଯିବ ଏବଂ 100% ରାଜ୍ୟ ସରକାର ଜାଣିବେ।
ସାର୍, ଯିଏ ଯୋଗ୍ୟ ତାକୁ ସେ ନୂଆ ସରକାର ସେ ହିସାବରେ ନୂଆ
ସେ ଯୋଗ୍ୟ ତ 12 ବର୍ଷର କାମ କରିଥିବା ଲୋକ ଯୋଗ୍ୟ ଅଯୋଗ୍ୟ ତ ସିଲେକ୍ଟେଡ ହେଇଛନ୍ତି।
ଅଭିଯୋଗ ହଉଥିଲା ଦଳୀୟ ପାଇଁ କାମ କରୁଥିଲେ, ବିଜେଡି ପାଇଁ କାମ କରୁଥିଲେ,
ନା, ତାହେଲେ ଶୁଣନ୍ତୁ, ସରକାରଟା ପୁଣି ନୂଆ ସରକାର ଆସିଲା କେମିତି? କେହି ଇଲେକ୍ସନ କମିଶନର କଠୋର ପଦକ୍ଷେପ ନେଇଥିଲେ, କେହି କାହା ଦଳୀୟ କାମ ପାଇଁ କାମ କରୁନାହାନ୍ତି। ଯୋଉଠି 8-10ଟା କେସ୍ ଆସିଛି ଅଙ୍ଗନବାଡ଼ି କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ।
ମିଶନ ଶକ୍ତି ସେକ୍ରେଟାରୀଙ୍କୁ ବଦଳା ହେଲା ସେଇ ଅଭିଯୋଗରେ।
ଏକରେ ଶୁଣନ୍ତୁ, ଅଭିଯୋଗ କ'ଣ ହେଇପାରେ? ଏମାନେ ଆଙ୍କର ପାଖରେ 5ଟା ଏକ୍ଜାମ୍ପଲ ନାହିଁ ମିଶନ ଶକ୍ତି ଲୋକ ପଲିଟିକାଲି କାମ କରିବାରେ। ଆକୁ ରାଜନୀତିକ ଆଭିମୁଖ୍ୟ ନ ରଖିବା ଭଲ।
ସାର୍, ଗୋଟେ
ମୋର କଥା ହେଉଛି, ଏମାନେ 12 ବର୍ଷ ଧରି ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି ସରକାରୀ ସ୍ୱୀକୃତି ଦେବା ପାଇଁ। ସେତେବେଳକାର ସରକାର ଯେଉଁ ନିଷ୍ପତ୍ତି କରିଥିଲେ, ଆକୁ ନେବା।
ଦରମା ପାଇଁ ଆସିଥିଲେ, ଆପଣ ସ୍କୁଟି ଧରେଇ ଦେଲେ। ମୋର ସେ ଷ୍ଟେଜରେ ମନେ ଅଛି, ଆପଣ କହିଲେ ସ୍କୁଟି ମିଳିବ।
ସ୍କୁଟି ଧରିନି, ଖାଲି ଦରମା ବଢ଼େଇଲୁ, 10,000 କଲୁ, ଯୋଉଟା 6,000 10,000 ହେଲା।
ପାଉଛନ୍ତି, ଏବେ ସେ ପାଉଛନ୍ତି।
10,000 ନା, ରିଭାଇଜ ପାଇଛନ୍ତି, 6 ମାସ ପାଇଛନ୍ତି ନା, ପାଇଛନ୍ତି 6,000 ନା। ଆମେ ଦରମା ଖାଲି ନୁହେଁ, ଦରମା ବଢ଼େଇବା, ଲାପଟପ୍ ଦେବା, ୟୁନିଫର୍ମ କରିବା, ବ୍ୟାଚ୍ ଇସ୍ୟୁ ଦେବା, ତାଙ୍କୁ ଆଇଡେଣ୍ଟିଫିକେସନ ଦେବା ଏବଂ ତା ସାଙ୍ଗରେ ସ୍କୁଟି ଯୋଜନା କରିବା, ଗୋଟେ ପରିଚୟ ଦେଇକି କାମକୁ ଆଗକୁ।
ସ୍କୁଟି ସାର୍, ଆପଣଙ୍କୁ ଲାଗୁନି ବୋଝ ଆପଣ ତାଙ୍କ ଉପରେ
କିଛି ବୋଝ ନଥିଲା। ସେମାନେ କାମ କରିବା ପାଇଁ ସହଜ ଉପାୟ ନଥିଲା।
ସାର୍, ଆମେ ପା କଥା ହେଇଥିଲୁ, କିଏ 3000 ଦରମା ପାଉଛି, କିଏ 2000, 2500 ପାଉଛି, ସେ କେମିତି ସ୍କୁଟି?
ଯାହାର 3000 ଥିଲା ତାର 6000 ହେଲା, 6000 ବାଲା 10,000 ହେଲା, ଆଉ ଅସୁବିଧା କ'ଣ ଅଛି?
ଆପଣଙ୍କୁ ଲାଗୁଛି 6000 ସ୍କୁଟି 2000 ଋଣ ସୁଝି
ହଁ, ଆଉ 6000 3000 ଟଙ୍କା ଦରମା ହେଲା, ଦିଅ ଯଦି ବଢିଲା।
ଘର କେମିତି ଚଳିବ ସାର୍?
ଶୁଣନ୍ତୁ, ଏକରେ ଘର ଇଏ ଗୋଟିଏ ତାଙ୍କୁ ରାଜ୍ୟ ସରକାର ଯୋଉ ନିଯୁକ୍ତି ଦେଇଛନ୍ତି, ଖାଲି ଗୋଟିଏ ସୋର୍ସ ତ ଘର ଚଳିବନି।
କହୁଛନ୍ତି ଆମେ ପସ୍ତଉଛୁ ସ୍କୁଟି ନେଇ।
ନା, ସେ କଥା କେବେ ନଥିଲା, ସବୁ ଠିକ ଥିଲା।
ସରକାର ବଦଳି ଯାଇଛି ସେ, କିନ୍ତୁ ସରକାରୀ କଳ ଅଛି, ସେ ଅଫିସର ଅଛନ୍ତି, ତାପରେ ବି ନ ହବାର କାରଣ କଣ?
ମୁଁ ତ ସେଥିପାଇଁ ନିବେଦନ କରୁଛି, ସରକାର ଅଗ୍ରାଧିକାର ଦିଅନ୍ତୁ, ଦେଲେ ସମାଧାନ ହେଇପାରିବ।
ଇଏ ସୁଭାଷ ଭାଇ, ନାଳ କଥା କଣ? କଟକ ନାଳରେ ନିର୍ମାଣ ବେଳେ ଜଣେ ମୃତ୍ୟୁ ହେଇଛି ଶ୍ରମିକ।
କିଛି
କିଛି
ଏକରେ ତଦନ୍ତ କମିଟି କାଲି ହେଇଛି, ସାଙ୍ଗେ ସାଙ୍ଗେ ତାଙ୍କୁ ସହାୟତା ଘୋଷଣା କରାଯାଇଛି, ସବୁ କରାଯାଇଛି। ଗୋଟେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ।
ସିଏମସି ପକ୍ଷରୁ କିଛି
ହଁ, ପଦକ୍ଷେପ ନେଇକି କାଲି ହୋଲ୍ ରାତି 12ଟାରେ ଆମେ ପୋଷ୍ଟମର୍ଟମ ସାରିଛୁ ତାର। ଆଜି ସକାଳୁ ତାର କ୍ରିମେସନ କାମ ପୋତା ସରିଲାଣି।
କାରଣଟା କଣ ପାଇଲେ କି?
ଗୋଟେ ଆକ୍ସିଡେଣ୍ଟ, ଗୋଟେ କାନ୍ଥ ପଡ଼ିଯାଇଥିଲା।